ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆପଣଙ୍କ ଜୀବନରେ ବର୍ତ୍ତମାନ ଗୋଟେ ବଡ଼ ଖୁସି ଆସିବା ପାଇଁ ଯାଉଛି, ଯାହାକି ଏଇ ରଜ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ଚାରୋଟି ଗ୍ରହଙ୍କର ପରିବର୍ତ୍ତନର ପ୍ରଭାବ ଆପଣଙ୍କ ଉପରେ ପଡ଼ିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନ ସୁନା ପରି ଚମକି ଉଠିବା ପାଇଁ ଯାଉଛି। ବହୁତ ଦିନ ହେଲାଣି ଆପଣ ବହୁତ କଷ୍ଟରେ ରହୁଥିଲେ। ଆପଣଙ୍କର କଷ୍ଟ କାହାକୁ ଦେଖାଇ ପାରୁନଥିଲେ କିମ୍ବା ଆପଣ ବାହାରେ ରହୁଥିଲା ସମୟରେ ଆପଣଙ୍କୁ ଘର ଲୋକ ମଧ୍ୟ ବହୁତ ହଇରାଣ କରୁଥିଲେ। ଆପଣ ଚାହିଁଥିଲେ ମଧ୍ୟ କିଛି ବି ସମାଧାନ କରିପାରୁନଥିଲେ। ଆପଣଙ୍କ ଜୀବନ ବହୁତ ନର୍କ ହେବାକୁ ଚାଲି ଯାଇଥିଲା। କିନ୍ତୁ ବର୍ତ୍ତମାନ ଏମିତି କିଛି ସମୟ ରହିଛି, ଗ୍ରହମାନଙ୍କର ପରିସ୍ଥିତି ଏପରି ଭାବରେ ରହିଛି, ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟା, ପରିବାରରେ ଚାଲିଥିବା ଅଶାନ୍ତି ସବୁକିଛି ସମାପ୍ତ ହେବା ପାଇଁ ଯାଉଛି, ଯାହାକି ଗ୍ରହମାନଙ୍କ ପ୍ରଭାବ ଆପଣଙ୍କ ଜୀବନକୁ ସୁଧରାଇବା ପାଇଁ ଯାଉଛନ୍ତି। ଯାହାକି ଦୈତ୍ୟଗୁରୁ ଶୁକ୍ର ଗୁରୁ ବୃହସ୍ପତିଙ୍କ ପାଖରେ ଅବସ୍ଥାନ କରିବେ, ଯାହାକି ଗୁରୁ ବୃହସ୍ପତି ପୂର୍ବରୁ ଯେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ ସେହି ସ୍ଥାନରେ ଅବସ୍ଥାନ କରିବେ। ତ ବଡ଼ ସଂଯୋଗ ଆପଣଙ୍କ ଜୀବନରେ ଘଟିବା ପାଇଁ ମଧ୍ୟ ଯାଉଛି, ଯାହାକି ଏହାର ପ୍ରଭାବ ଆପଣଙ୍କ ଧନ ଉପରେ ପଡ଼ିବା ପାଇଁ ଯାଉଛି। ତ ଧନର ଅଭାବ ଆପଣଙ୍କର କ'ଣ ରହିବ ନା ଆପଣଙ୍କ ଜୀବନ ସୁଧାର ଆସିବ, ନା ଆପଣଙ୍କ ପରିବାରରେ ଅଶାନ୍ତି ଚାଲିଯିବ, ନା ଆପଣଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେବ, ନା ଆପଣଙ୍କର ଭାଗ୍ୟ ଚମକି ଉଠିବ? କ'ଣ ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି? ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କ ଜୀବନରେ କେଉଁ ପ୍ରଭାବ ପଡ଼ିବା ପାଇଁ ଯାଉଛି, ଶୁଭ ଫଳ ନା ଅଶୁଭ ଫଳ, ଆପଣଙ୍କୁ ନିଶ୍ଚିତ ଏହି ଭିଡ଼ିଓ ମାଧ୍ୟମରେ ଜଣାଯିବ। ତେଣୁ ଭିଡ଼ିଓକୁ ଆପଣ ଗୋଟେ ଭଗବାନଙ୍କ ସଂକେତ ଭାବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଭଗବାନ ଯଦି ନ ଚାହିଁବେ ଆପଣଙ୍କ ଜୀବନରେ କିଛି ବି ହେଇପାରିବ ନାହିଁ, ଗୋଟେ ପତ୍ର ମଧ୍ୟ ହଲିପାରିବ ନାହିଁ। ତେଣୁ ପବନ ଅଛି ଯେହେତୁ ପତ୍ରଟି ହଲୁଛି। ତେଣୁ ଆପଣଙ୍କ ଜୀବନରେ ଦୁଃଖ ଅଛି ଯେହେତୁ ସୁଖ ମଧ୍ୟ ଫେରି ଆସୁଛି। ତେଣୁ ଆପଣ ଦୁଃଖକୁ ସାମ୍ନା କରିଛନ୍ତି ଯଦି, ସୁଖକୁ ମଧ୍ୟ ସାମ୍ନା କରିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଜୀବନରେ ବହୁତ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ବର୍ତ୍ତମାନ ଆପଣ ସେସବୁ ଜାଣିପାରିବେ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କ ଜୀବନରେ କ'ଣ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି ରଜ ସଂକ୍ରାନ୍ତି ପରଠାରୁ ଆପଣ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆଜି ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତେବେ ବ୍ରହ୍ମାଣ୍ଡ ଗୋଟେ ସଂକେତ ରହିଛି। ଆପଣ ନିଶ୍ଚିତ ଆପଣଙ୍କ ଆଖି ସାମ୍ନାରେ ଏଇ ଭିଡ଼ିଓକୁ ଆସିଛି। ତେଣୁ ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ତ ନିହାତି ଆସିବା ପାଇଁ ଯାଉଛି, ଯାହାକି ତେଣୁ ଏଇ ଭିଡ଼ିଓଟି ଆପଣ ପାଇଛନ୍ତି। ତ ବହୁତ ସମୟ ହେଲାଣି ଆପଣ କିଛି ଭୁଲ କରିଥିଲେ, ବହୁତ ମାସ ହେଲାଣି, ବହୁତ ସପ୍ତାହ ହେଲାଣି ଆପଣ ଲଗାତାର ସେଇ ଭୁଲକୁ କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି। ହଁ, ସେଇଟା ଆପଣଙ୍କର ଭୁଲ ନୁହେଁ। ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହେ କି ଆପଣଙ୍କ ଜୀବନ ଆପଣ ନ ଚାହିଁଲେ ମଧ୍ୟ ସେ ଭୁଲକୁ କରିବସନ୍ତି, ଯାହାକି ଆପଣ ବହୁତ ପସ୍ତେଇଥାନ୍ତି ମଧ୍ୟ। ତେଣୁ କ'ଣ ଆପଣଙ୍କୁ ସାବଧାନ ରଖିବାର ଅଛି, କ'ଣ କଲେ ଆପଣଙ୍କ ଜୀବନ ବଦଳିବାର ଅଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ ରାହୁ ମଧ୍ୟ ଆପଣଙ୍କୁ ହଇରାଣ କରୁଛନ୍ତି। ତେଣୁ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, କିଛି ଭୁଲକୁ ସୁଧାରିବା ପାଇଁ ଆପଣ ଯଦି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ଶେଷରେ କିଛି ପ୍ରତିକାର ରହିଛି, ଆପଣ କରିନେଉଛନ୍ତି, ତେବେ ନିଶ୍ଚିତ ଆପଣଙ୍କ ଆର୍ଥିକ ପରିସ୍ଥିତି ସୁଧାର ଆସିଯିବ। ଆପଣଙ୍କର ଭାଗ୍ୟକୁ ଚମକେଇବା ପାଇଁ କେହି ବି ଅଟକେଇ ପାରିବେ ନାହିଁ। ତେଣୁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିନେବା ପ୍ରଥମ ଆପଣଙ୍କ ପାଇଁ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କର ବୁଦ୍ଧିମତାର କାରକ ବୁଧ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ପୂର୍ବରୁ ବୁଧ ଶୁକ୍ରଙ୍କ ସହିତ ଅବସ୍ଥାନ ପଞ୍ଚମ ଗୃହରେ କରୁଥିଲେ, କିନ୍ତୁ ଶୁକ୍ର ବର୍ତ୍ତମାନ 8 ଜୁନରୁ ରାଶି ପରିବର୍ତ୍ତନ କରି ଗୁରୁଙ୍କ ସହିତ ଷଷ୍ଠ ଗୃହରେ ଅବସ୍ଥାନ କରିସାରିଛନ୍ତି। ତେଣୁ ଏଇଠି ଦେଖାଦେଉଛି ବୁଦ୍ଧିମତାର କାରକ ବୁଧ ଆପଣଙ୍କୁ ବହୁତ କିଛି ସଫଳତା ଦେବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ତେବେ ଆପଣଙ୍କ ମନରେ ଆସୁଥିଲା ମୋତେ ଆଉ ସଫଳତା ମିଳିବ ନାହିଁ, ମୁଁ ଯାହା ବି କରୁଛି, ଯାହା ବି ପଢ଼ୁଛି, ମୋର କିଛି ବି ମନେ ରହୁନି, ମୋର ସବୁବେଳେ ମନ ଇଆଡ଼େ ସିଆଡ଼େ ଯାଉଛି, ମୋର ବୁଦ୍ଧି କୁଆଡ଼େ ହଜିଯାଉଛି, ମୁଁ କ'ଣ ମେଣ୍ଟାଲି ବହୁତ ପ୍ରେସର ରହୁଛି, ମୁଁ କ'ଣ କରିବି, ଆପଣ ଭାବୁଥିଲେ। ଆପଣ ସବୁବେଳେ ଚିନ୍ତାରେ ରହୁଥିଲେ, ଆପଣ ଇଆଡ଼ୁ ସିଆଡ଼ୁ ଚିନ୍ତା କରୁଥିଲେ, କିନ୍ତୁ ପାଠପଢ଼ାରେ ଚିନ୍ତା କରିପାରୁନଥିଲେ। ଦେଖନ୍ତୁ, ବୁଦ୍ଧିମତାର କାରକ ବୁଧ ଆପଣଙ୍କୁ ଏଇଠି ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଏକଲା ପଞ୍ଚମ ଗୃହରେ ରହିକି ଆପଣଙ୍କ ବୁଦ୍ଧିକୁ ବହୁତ ମଜବୁତ ବନାଉଛନ୍ତି, ଆପଣଙ୍କ ମେଣ୍ଟାଲିଟି ଷ୍ଟ୍ରଙ୍ଗ ବନାଉଛନ୍ତି। ଆପଣଙ୍କର ଯାହା ବି ପୂର୍ବରୁ ଅସଫଳତା ଦେଖାଦେଉଥିଲା, ପାଠରେ ମନ ରହୁନଥିଲା, ସେ ମନ ଆପଣଙ୍କର ପାଠରେ ଲାଗିବ। ଆପଣ ନିଶ୍ଚିତ କୌଣସି ଗୋଟେ ଏକ୍ଜାମ୍ ଦେବେ, ଏକ୍ଜାମ୍ର ମଧ୍ୟ ଭଲ ଫଳ ପ୍ରଦାନ ହେବ।
ତ ବିଦ୍ୟାର୍ଥୀମାନେ ଖୁସି ହେଇଯାଆନ୍ତୁ, ଆପଣଙ୍କ ଜୀବନରେ ବଡ଼ ସଫଳତା ମିଳୁଛି। ଆପଣଙ୍କର ଭାଗ୍ୟ ସପୋର୍ଟ ଦେଉନଥିଲା, ଭାଗ୍ୟ ଏବେ ଚମକିବା ପାଇଁ ଯାଉଛି। ତ ଆପଣ ଭାବୁଥିଲେ ମୋର ଆଉ କିଛି ହେଇପାରିବ ନାହିଁ, ଭଗବାନ ମୋ ସାଙ୍ଗରେ ନାହାନ୍ତି। କିନ୍ତୁ ଦେଖନ୍ତୁ, ଭଗବାନ ଆପଣଙ୍କୁ ଡେରିରେ ଫଳ ଦେଇପାରନ୍ତି ସତ, କିନ୍ତୁ ତାଙ୍କ ଘର ଅନ୍ଧାର ନଥାଏ। ଆପଣଙ୍କୁ ନିଶ୍ଚିତ କୃପା ବୃଷ୍ଟି କରେଇବେ ସତ। କିନ୍ତୁ ବୁଧ ଯେହେତୁ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ନିଶ୍ଚିତ କାମରେ ସଫଳତା ମିଳିବ, ପାଠରେ ସଫଳତା ମିଳିବ, ଆପଣ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ଆପଣଙ୍କ ବୁଦ୍ଧି ବହୁତ ତେଜ ରହିବ, ଆପଣ ଯାହା ପଢ଼ିବେ ସେଇଟା ସାଙ୍ଗେ ସାଙ୍ଗେ ମନେ ରହିବ। ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବା ପାଇଁ ଯାଉଛି। ତେଣୁ ବୁଧ ଆପଣଙ୍କୁ କୃପା ଦୃଷ୍ଟି ମଧ୍ୟ ପକାଉଛନ୍ତି। ତେଣୁ ଆପଣ ଖୁସି ହେଇଯାଆନ୍ତୁ ବିଦ୍ୟାର୍ଥୀମାନେ, ଆପଣଙ୍କ ଜୀବନରେ ଯାହା ପୂର୍ବରୁ ହେଇନି ବର୍ତ୍ତମାନ ହେବା ପାଇଁ ଯାଉଛି। ଯେଉଁ ସଫଳତା ଆପଣଙ୍କୁ ପ୍ରାପ୍ତ ହେଉନଥିଲା, ଆପଣଙ୍କ ଦୁଆର ମୁହଁରେ ସେ ସଫଳତା ଖୁସି ଆସିବା ପାଇଁ ଯାଉଛି। ତେଣୁ ଆପଣ ଆଳସ୍ୟକୁ ଛାଡ଼ନ୍ତୁ। ଯଦି ଅଳସୁଆ ଭାବରେ ସେ ଖୁସିକୁ ଆପଣ ଭିତରକୁ ଦେବା ଆସିବା ପାଇଁ ଦେବେ ନାହିଁ, ତେବେ ଆପଣଙ୍କ ଦୁଆର ମୁହଁରୁ ହିଁ ଖୁସି ଚାଲିଯିବ। ଅଳସୁଆମିକୁ ଆପଣ ଛାଡ଼ନ୍ତୁ। ଆପଣ ଡେରିରେ ଯଦି ଉଠିବେ, ଆପଣଙ୍କ ପାଠପଢ଼ାରେ ମନ ନ ଲଗାଇବେ, ତେବେ ସେ ଯେଉଁ ଆପଣଙ୍କୁ ସଫଳତା ମିଳିବା ପାଇଁ ଆପଣଙ୍କ ଦୁଆର ମୁହଁରେ ଅପେକ୍ଷା କରିଛି, ସେ ସଫଳତା ଭିତରକୁ ଆସିବା ପାଇଁ ଦେଉନାହାନ୍ତି ଆପଣ। ଆପଣ ଦୂରରୁ ତାଙ୍କୁ ଭଗେଇ ଦେଉଛନ୍ତି। ତେଣୁ ଆପଣଙ୍କ ସଫଳତା ତ ଆପଣଙ୍କ ପାଖରେ ମିଳିବ ନାହିଁ, ଆପଣଙ୍କର ଖୁସି ମଧ୍ୟ ଚାଲିଯିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ସକାଳୁ ଶୀଘ୍ର ଉଠି ପାଠପଢ଼ାରେ ଧ୍ୟାନ ଦେବା ପାଇଁ। ତ ଏଇଟା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଗଣ୍ଠି ମାରିକି ରଖନ୍ତୁ କଥାଟିକୁ, ଯାହାକି ଆପଣଙ୍କ ଜୀବନରେ ଯଦି ଖୁସି ଚାହୁଁଛନ୍ତି, ଜୀବନରେ ଯଦି ସଫଳତା ଚାହୁଁଛନ୍ତି, ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଅଳସୁଆମିକୁ ଛାଡ଼ନ୍ତୁ, ଆପଣଙ୍କ ଖୁସିକୁ ଘରକୁ ଡାକି ଆଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦ୍ୱିତୀୟ ଖୁସି ଖବର, ଦ୍ୱିତୀୟ ସ୍ୱପ୍ନ, ଆପଣଙ୍କର କ'ଣ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି, ଯାହାକି ଆପଣ ନିହାତି ଜାଣିବା ଦରକାର। ତ ଆପଣ ଏଇ ଚାରୋଟି ଖୁସି ଖବର ପାଇଲା ପରେ ତିନୋଟି ଅଶୁଭ ଖବର ମଧ୍ୟ ଆପଣ ପ୍ରାପ୍ତ ହେବ, ଯାହାକି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ବର୍ତ୍ତମାନ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଲାଇକ୍, ଆପଣଙ୍କ ସବସ୍କ୍ରାଇବ୍ ଆମ ଜୀବନରେ ବହୁତ କିଛି ମହତ୍ତ୍ୱ ରଖିଥାଏ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଅଦ୍ଭୁତ ଘଟଣା ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି, ଯାହାକି ମଙ୍ଗଳ ଗ୍ରହମାନଙ୍କର ସେନାପତି, ଲିଡର ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯେଉଁ ମଙ୍ଗଳ ଆପଣଙ୍କୁ ସାହସ ଦେଇଥାନ୍ତି, ପରାକ୍ରମ ଦେଇଥାନ୍ତି, ଆପଣଙ୍କ ଭିତରେ ଉର୍ଜା ବଢ଼େଇଥାନ୍ତି, ତ ମଙ୍ଗଳ ତୃତୀୟ ଗୃହରେ ଅଛନ୍ତି। ତ ଦୀର୍ଘ ଦିନ ହେଲାଣି ଆପଣ ଭାବୁଥିଲେ ମୋର ସାହସ କାହିଁକି ପାଉନି ସେ କାମଟି କରିବା ପାଇଁ। ତ ଆପଣ ଭାବୁଥିଲେ ମୁଁ ଯାହାକୁ ବିଶ୍ୱାସ କରୁଛି ସେ ମୋତେ କାହିଁକି ଧୋକା ଦେଉଛି, ମୋର ବିଶ୍ୱାସଘାତକ କାହିଁକି ବନୁଛି, ମୋ ଜୀବନରେ ଏତେ ଅଶାନ୍ତି କାହିଁକି ଚାଲିଛି, ମୋତେ ସଂଘର୍ଷ କାହିଁକି କରିବା ପାଇଁ ପଡ଼ୁଛି, କିନ୍ତୁ ଦିନ ରାତି ମୁଁ ବହୁତ ପରିଶ୍ରମ କରୁଛି, ଦିନ ରାତିର ଫଳ ମୋତେ କାହିଁକି ମିଳୁନି। ତ ଆପଣଙ୍କ ଜୀବନରେ ବହୁତ କିଛି ଡର ରହିଛି, ଭୟ ରହିଛି, ଯାହାକି ଆପଣ ବହୁତ ଦିନ ହେଲାଣି କଷ୍ଟରେ ରହିଛନ୍ତି ମଧ୍ୟ, କିନ୍ତୁ ଆପଣଙ୍କ ମନରେ ଏସବୁ ଡର ଆସୁଛି। କିନ୍ତୁ ଏଇଠି ମଙ୍ଗଳ ଯେହେତୁ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ସାହସକୁ ଆପଣଙ୍କର ବଢ଼େଇବେ, କନଫିଡେନ୍ସ ଲେଭେଲକୁ ବୁଷ୍ଟ ବନେଇବେ। ତ ମଙ୍ଗଳ ଆପଣଙ୍କ ପଜିଟିଭ ଭାବରେ ନଜର ଆସୁଛନ୍ତି। ତେଣୁ ଆପଣ ଯାହା ଯେଉଁ କଥାକୁ ଡରିଥିଲେ, ତ ବର୍ତ୍ତମାନ ଏମିତି କିଛି ସମୟ ଆସିଛି, ଏହି ସମୟ ପରଠାରୁ ଆପଣଙ୍କୁ ନିଶ୍ଚିତ ବଡ଼ ସଫଳତା ମିଳିବ। ଆପଣଙ୍କ ମନରୁ ଡର ମଧ୍ୟ ଚାଲିଯିବ। ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ ସାହସ ବଢ଼ୁନଥିଲା, ଆପଣଙ୍କର କନଫିଡେନ୍ସ ଲେଭେଲ ଲୋ ହୋଇଯାଉଥିଲା, କନଫିଡେନ୍ସ ଲେଭେଲ ଏଇଠି ଆପଣଙ୍କୁ ମଙ୍ଗଳ ସାହସ ବଢ଼େଇବେ, ଆପଣଙ୍କ କନଫିଡେନ୍ସକୁ ହାଇରେ ରଖିବେ। ଆପଣ ଗୋଟେ କାମ ଆରମ୍ଭ କରିବା ପୂର୍ବରୁ ଆପଣ ବହୁତ ଥର ଭାବୁଥିଲେ ମଧ୍ୟ, ଆଉ କାମ ଯଦି ଆରମ୍ଭ କରିଦେଉଥିଲେ, କେହି ନା କେହି ଆପଣଙ୍କ ଗୋଡ଼ ଟାଣି ଦେଉଥିଲେ, ଆପଣଙ୍କ ବାଧା ସୃଷ୍ଟି ହେଇଯାଉଥିଲା, ସେ କାମ ଟିକେ ଆରମ୍ଭ ହଉ ହଉ ଅଟକି ଯାଉଥିଲା। ଆପଣଙ୍କ ମନରେ ଏମିତି କିଛି ଆସୁଥିଲା, କ'ଣ ମୋ ସାଙ୍ଗରେ ଏମିତି କାହିଁକି ଘଟୁଛି, ଗ୍ରହମାନଙ୍କର ପରିସ୍ଥିତି ଏଇଭଳି ଭାବରେ ରହୁଛି, ଆପଣଙ୍କୁ କେହି ବି ସପୋର୍ଟ ଦେଉନାହାନ୍ତି। ଆପଣଙ୍କର କାମ ଆରମ୍ଭ ହେବା ପୂର୍ବରୁ ଚାରିଜଣ ଯଦି ଆପଣଙ୍କ ସାଥ ଦେବେ, ନିଶ୍ଚିତ ଆପଣଙ୍କ କାମଟି ଆଗକୁ ବଢ଼ିବ। କିନ୍ତୁ ଏଇଠି ଆପଣଙ୍କ ଗ୍ରହମାନେ ଆପଣଙ୍କୁ ସାଥ ଦେଉନଥିଲେ, ଆପଣଙ୍କୁ ଯିଏ ଯେତେ ସାହାଯ୍ୟ କଲେ ମଧ୍ୟ ଆପଣଙ୍କ କାମରେ ସଫଳତା ଆସୁନଥିଲା, ଆପଣଙ୍କ କାମ ବିଗିଡ଼ି ଯାଉଥିଲା, ଆର୍ଥିକ ପରିସ୍ଥିତିରୁ ମଧ୍ୟ ଆପଣ ହାର ମାନି ଦେଉଥିଲେ। ତେଣୁ ଏମିତି କିଛି ସମୟ ବନିଛି, ମଙ୍ଗଳ ଆପଣଙ୍କର ତୃତୀୟ ଗୃହରେ ରହିକି ସାହସ ବଢ଼ାଉଛନ୍ତି, ଆପଣଙ୍କର ପରାକ୍ରମକୁ ବଢ଼ାଉଛନ୍ତି। ଆପଣ ଯେଉଁ କାମରେ ସାହସ ହରାଇ ବସିଥିଲେ, ସେ କାମରେ ଆପଣଙ୍କ ସାହସ ବଢ଼ିବ। ଆପଣ ସାହସ ସହିତ ଆଗକୁ ବଢ଼ିବେ। ଆପଣଙ୍କ ପଛପଟେ ଚାରିଜଣ ନଥାନ୍ତୁ ସତ, କିନ୍ତୁ ମଙ୍ଗଳଙ୍କର ଆଶୀର୍ବାଦ ରହିଛି, ଆପଣ କାମରେ ଆଗକୁ ବଢ଼ିବେ। ଆଉ ସାହସ ଆପଣଙ୍କୁ ସେତିକି ମାତ୍ରାରେ ବଢ଼ିବ, ଆପଣ ଯେତିକି ମାତ୍ରାରେ ସାହସକୁ ହରାଇଥିଲେ। ତ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବା ପାଇଁ ଯାଉଛି। ଯେଉଁମାନେ ଅନଲାଇନ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ସୋସିଆଲ ମିଡ଼ିଆରେ କାମ କରିବା ପାଇଁ ଚାହୁଁଛନ୍ତି, କୌଣସି ଅନଲାଇନ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ସେମାନଙ୍କୁ ସଫଳତା ମିଳିବା ପାଇଁ ଯାଉଛନ୍ତି। ଯେହେତୁ ମଙ୍ଗଳ ତୃତୀୟ ଗୃହରେ ଅଛନ୍ତି, ଅନଲାଇନ୍ ଗୃହରେ, ତେଣୁ ଆପଣଙ୍କୁ ନିଶ୍ଚିତ ଅନଲାଇନ୍ରୁ କିଛି ଲାଭ ଦେଖିବା ପାଇଁ ମିଳିବ। ତେଣୁ ଆପଣଙ୍କର ତୃତୀୟ ଗୃହ ହେଉଛି ସାନ ଭାଇ ଭଉଣୀଙ୍କର, ତେଣୁ ତେଣୁ ଆପଣଙ୍କର ସାନ ଭାଇ ଭଉଣୀ ଆପଣଙ୍କୁ ସପୋର୍ଟ ଦେଉନଥିଲେ, ସାନ ଭାଇ ଭଉଣୀ ଆପଣଙ୍କୁ ବହୁତ କିଛି କଥା କହୁଥିଲେ, ଯାହାକି ଆପଣ ଯଦି ବଡ଼ ଅଛନ୍ତି, ଆପଣଙ୍କର ସାନ ଭାଇ ଭଉଣୀ ଏମିତି କିଛି କଥା କହୁଥିଲେ, ଆପଣଙ୍କୁ ବହୁତ କିଛି କଷ୍ଟ ଲାଗୁଥିଲା। ଆପଣ ଭାବୁଥିଲେ ଏମାନେ ସାନ ହେଇକି ମଧ୍ୟ ଏମିତି କଥା କହୁଛନ୍ତି, କିମ୍ବା ସାନ କେହି ଜଣେ ଥିଲେ ଆପଣଙ୍କୁ ବହୁତ କଥା କହିଦେଉଥିଲେ, ଆପଣ କିନ୍ତୁ ଚୁପଚାପ ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ଏମିତି କିଛି ସମୟ ରହିଛି, ମଙ୍ଗଳ ଆପଣଙ୍କ ଭିତରେ କନଫିଡେନ୍ସ ଲେଭେଲକୁ ବୁଷ୍ଟ କରାଉଛନ୍ତି, ପଜିଟିଭ୍ ଭାବରେ ନଜର ଆସୁଛନ୍ତି, ଯାହାକି ଆପଣଙ୍କ ସାହସ ବଢ଼ିବ। ସେ ସାନମାନଙ୍କୁ ମଧ୍ୟ ମୁହଁ ଉପରେ ଜବାବ ଦେବେ, ଯାହାକି ଆପଣ କାମ କରିକି ଦେଖାଇବେ। ଯେଉଁ କାମ ଆପଣଙ୍କ ଦ୍ୱାରା ହେଉନଥିଲା, ଅନ୍ୟମାନେ ଆପଣଙ୍କୁ ଅଟ୍ଟହାସ୍ୟ କରୁଥିଲେ କି ତୁମ ଦ୍ୱାରା ଏଇ କାମଟି ହେଇପାରିବ ନାହିଁ, ଏଇଟା କେତେ ସହଜ, କିନ୍ତୁ ଆପଣ ଜାଣିଛନ୍ତି ସେଇଟା ବହୁତ କଷ୍ଟ, ଆପଣଙ୍କ ଦ୍ୱାରା ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଏମିତି କିଛି ସାହସ ବଢ଼ୁଛି, ଆପଣ ସେ କାମଟି କରିକି ଦେଖାଇବେ, ଅନ୍ୟମାନଙ୍କ ମୁହଁରେ ଜବାବ ଦେବେ କି ମୁଁ ଏଇଟା କାମ କରିକି ଦେଖାଉଛି, କରିବି, କରିକି ଦେଖେଇଲି ମଧ୍ୟ। ଏମିତି କିଛି ଆପଣଙ୍କୁ ସଫଳତା ମିଳିବା ପାଇଁ ଯାଉଛି। ତେଣୁ ଆପଣ ଡରନ୍ତୁ ନାହିଁ, ସତକୁ ସାମ୍ନା କରନ୍ତୁ, ଆପଣ କାମକୁ ସାମ୍ନା କରନ୍ତୁ, ନିହାତି ଆପଣ ଆଗକୁ ବଢ଼ିବେ, ସଫଳତାର ସିଡ଼ି ଆପଣ ଚଢ଼ିବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ତୃତୀୟ ଅଦ୍ଭୁତ ଘଟଣା, ତୃତୀୟ ସ୍ୱପ୍ନ ଆପଣଙ୍କର କ'ଣ ପୂର୍ଣ୍ଣ ହେବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଶନିଦେବ, ଶନିଦେବ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଧନର ଭାବରେ ଅବସ୍ଥାନ କରିଛନ୍ତି। ତ କ'ଣ ଆପଣଙ୍କୁ ଧନ ପ୍ରଦାନ କରିବେ ନା କ'ଣ ଆପଣଙ୍କ ସହିତ ଘଟିବ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆମେ ଏମିତି କିଛି ଭିଡ଼ିଓ ବନାଉଛୁ ଯାହାକି ଆପଣଙ୍କ ଜୀବନରେ କିଛି ନା କିଛି ମାଇନେ ରଖୁଛି। ତେଣୁ ଏଇ ପରିଶ୍ରମର ଫଳ ଆପଣ ନିଶ୍ଚିତ ରଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ରାଶିର ସ୍ୱାମୀଙ୍କର କୃପା ନିଶ୍ଚିତ ବର୍ଷା ହେବ, ତାଙ୍କ ଜୀବନର ଧନର ଅଭାବ ଦୂର ହେବ। ଦେଖନ୍ତୁ, ଶନିଦେବ ଆପଣଙ୍କର ଧନର ଭାବରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ଅଟନ୍ତି, କର୍ମଫଳର ଦେବତା, ନ୍ୟାୟଫଳର ଦେବତା ଶନିଦେବ ଅଟନ୍ତି। ତେଣୁ ଦ୍ୱିତୀୟ ଗୃହରେ ରହିକି ଆପଣଙ୍କ ଧନର ବର୍ଷା କରାଇବେ। ଯେମିତିକି ଆପଣଙ୍କର ପୂର୍ବରୁ କେଉଁଠି ନା କେଉଁଠି ଆପଣ ନିବେଶ କରିଥିଲେ, ଆପଣ ପଇସାକୁ ସଞ୍ଚୟ କରିଥିଲେ ସତ, କେଉଁଠି ନା କେଉଁଠି ଆପଣ ରଖିଦେଇଥିଲେ, ଯାହାକି ଇନଭେଷ୍ଟ କରିଦେଇଥିଲେ, ଆପଣଙ୍କର ସେଇଟା ମନେ ନଥିଲା, କିମ୍ବା ଆପଣ ଭାବୁଥିଲେ ସେ ଇନଭେଷ୍ଟରୁ କିଛି ଫାଇଦା ମିଳୁନାହିଁ। ତ ଶନିଦେବଙ୍କର କୃପା ନିଶ୍ଚିତ ଆପଣଙ୍କ ଉପରେ ପ୍ରାପ୍ତ ହେଉଛି, ଯାହାକି ଆପଣ ନିବେଶ କରିଥିଲେ ବହୁତ ଦିନ ହେଲାଣି, ଆପଣ ଭାବିନଥିଲେ କି ସେ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବ ବୋଲି। ତ ନିଶ୍ଚିତ ଅଟକି ଯାଇଥିବା ଧନ ଆପଣଙ୍କୁ ମିଳିବ। ଯଦି କେଉଁଠି ନା କେଉଁଠି ଅଦ୍ଭୁତ ସମୟରେ ଆପଣ ପଇସାକୁ ଲଗାଇ ଦେଇଥିଲେ, ଅଦ୍ଭୁତ ଜାଗାରେ ଆପଣଙ୍କର ପଇସା ରହିଥିଲା, ସେ ପଇସା ମଧ୍ୟ ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ଯଦି ଆପଣଙ୍କର କିଛି ପଇସା କେହି ନେଇକି ଆପଣଙ୍କୁ ଫେରେଇ ନଥିଲେ, ଆପଣ ଚାହୁଁଥିଲେ ସେ ଫେରେଇ ଦେଉ, ଆପଣ ତାଙ୍କ ଘର ଆଗରେ 10 ଥର କ'ଣ 100 ଥର ଗଲେ ମଧ୍ୟ ସେ ଫେରଉନଥିଲେ, ଆପଣ ଫୋନ୍ କରିକି ମଧ୍ୟ ଥକି ଯାଇଥିଲେ, ସେ ଉଠାଉନଥିଲେ ଫୋନ୍, କିମ୍ବା ଆପଣଙ୍କର ମାନେ ଆପଣଙ୍କର ସମ୍ପର୍କୀୟ ହେଇଥିବେ ମଧ୍ୟ, କିନ୍ତୁ ଆପଣଙ୍କୁ ପଇସା ଦେଉନଥିଲେ। ପଇସା ସମସ୍ତଙ୍କ ମୁହଁକୁ କରିଦିଅନ୍ତି ବଙ୍କା, ତ ଟଙ୍କା ସମସ୍ତଙ୍କ ମୁହଁକୁ କରିବେ ବଙ୍କା। ତେଣୁ ଟଙ୍କା ଆପଣଙ୍କ ହାତରୁ ଚାଲି ଯାଇଥିଲା, ତ ଅନ୍ୟମାନଙ୍କ ଆଗରେ ସମ୍ପର୍କ ଖରାପ ହେଇଯାଇଥିଲା, ଟଙ୍କା ଆପଣଙ୍କୁ ମିଳୁନଥିଲା। ତ ଏଇ ସମୟରେ ଶନିଦେବ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରାଉଛନ୍ତି, ଆପଣଙ୍କର ନ୍ୟାୟ ଫଳର ଦେବତା ନ୍ୟାୟ ପ୍ରଦାନ କରୁଛନ୍ତି, ଆପଣଙ୍କର ପଇସାର ଆଗମନ ଦେଖାଦେଉଛି। ଦେଖନ୍ତୁ, କଥା ଏଇଠି ସରିନି, ଆପଣଙ୍କ ଖୁସି ଖବର ଆହୁରି ମଧ୍ୟ ଆସୁଛି, ଯାହାକି ଗୁରୁଦେବ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ଦେବତାଙ୍କର ଗୁରୁ ବୃହସ୍ପତି ଷଷ୍ଠ ଗୃହରେ ଅଛନ୍ତି, ଆଉ ଶୁକ୍ର ଦୈତ୍ୟ ଗୁରୁ ଶୁକ୍ର ମଧ୍ୟ ଆପଣଙ୍କର ଷଷ୍ଠ ଗୃହକୁ ଚାଲିଗଲେଣି। ତେଣୁ ଷଷ୍ଠ ଗୃହରେ ଗୁରୁ ବୃହସ୍ପତି ଆଉ ଶୁକ୍ର ଦୁଇ ଜଣ ଦ୍ୱିତୀୟ ବନାଉଛନ୍ତି, ଦୁଇ ଜଣଙ୍କର ମିଳନ ହେଉଛି। ତେଣୁ କ'ଣ ଆପଣଙ୍କୁ ସଫଳତା ମିଳୁଛି? ହଁ, ଆପଣଙ୍କୁ ବଡ଼ ଖୁସି ଖବର ମଧ୍ୟ ମିଳୁଛି, ଯାହାକି ଆପଣଙ୍କର ଚତୁର୍ଥ ଖୁସି ଖବର। ଆପଣଙ୍କର ଷଷ୍ଠ ଗୃହ ହେଉଛି କରଜର ଗୃହ, ଋଣର ଗୃହ, ଶତ୍ରୁର ଗୃହ। ତେଣୁ ଆପଣଙ୍କ ପଛପଟେ ଯେଉଁମାନେ ଶତ୍ରୁ ଘେରିକି ରହିଥିଲେ, ଆପଣଙ୍କ ସହିତ ପଲିଟିକ୍ସ ଚଲାଉଥିଲେ, ଆପଣଙ୍କ କଥାକୁ ସବୁବେଳେ କାଟି ଦେଉଥିଲେ, ଆପଣ ଯେଉଁଠି ଉପସ୍ଥାପନା କରୁଥିଲେ ଗୋଟେ କଥାକୁ, ସେଇଠି ଆପଣଙ୍କ କଥାକୁ କିଛି ମାଇନେ ରଖୁନଥିଲେ, କିଛି କଥାକୁ ଅଣଦେଖା କରିଦେଉଥିଲେ, ଆପଣଙ୍କୁ କେହି ବି ପଚାରୁନଥିଲେ, ଆପଣଙ୍କ ଧନ ନେଇଯାଇଥିଲେ, ଆପଣଙ୍କ ଠାରୁ କରଜ ନେଇଯାଇଥିଲେ, କିନ୍ତୁ କରଜ ସୁଝୁନଥିଲେ। କିନ୍ତୁ ଆପଣଙ୍କୁ ଏବେ ବର୍ତ୍ତମାନ ଏମିତି କିଛି ସଂଯୋଗ ବନୁଛି ଗୁରୁ ବୃହସ୍ପତି ଶୁକ୍ରଙ୍କର, ତେଣୁ ଆପଣଙ୍କୁ ସଫଳତା ମିଳିବା ପାଇଁ ଯାଉଛି। ଯେଉଁଠି ଆପଣଙ୍କର ଶତ୍ରୁ ବହୁତ ହେଭି ହେଇଯାଇଥିଲେ, ହଇରାଣ କରୁଥିଲେ, ସେଠି ବିଜୟ ପ୍ରାପ୍ତି ଆପଣଙ୍କର ନିଶ୍ଚିତ ଦେଖାଦେଉଛି। ଆପଣଙ୍କ କୋର୍ଟ କଚେରୀ ମାମଲା ଫସିକି ରହିଥିଲେ, ସେ କୋର୍ଟ କଚେରୀ ମାମଲାରୁ ମଧ୍ୟ ଗୁରୁ ବୃହସ୍ପତି ଦୈତ୍ୟ ଗୁରୁ ଆପଣଙ୍କୁ ଆକର୍ଷିତରେ ବାହାର କରିବେ, ଆପଣଙ୍କୁ ବିଜୟ ପ୍ରାପ୍ତି ଦେବେ। ଆଉ ଯେଉଁମାନେ ଆପଣଙ୍କ ପଛପଟେ ଗପୁଥିଲେ, ଯେଉଁମାନେ ଆପଣଙ୍କ ପଛପଟେ ବହୁତ କିଛି ହଇରାଣ କରୁଥିଲେ, ସେମାନଙ୍କୁ ଆପଣ ମୁହଁ ଉପରେ ଜବାବ ଦେବେ, ଯାହାକି ତାଙ୍କ ମୁହଁ ବନ୍ଦ ନ କଲା ଯାକେ ଆପଣ ଜବାବ ଦେଉଥିବେ। ସେମାନେ ଆପଣଙ୍କ ଗୁଣ ଗାଉଥିବେ ଏବଂ ବହୁତ କିଛି ପସ୍ତଉଥିବେ। ତେଣୁ ଆପଣ ସେମାନଙ୍କର ପର୍ଦ୍ଦାଫାଶ ନିଶ୍ଚିତ କରିବେ। ତେଣୁ ଏଇ ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଏ ସମୟକୁ ଆପଣ ବହୁତ କିଛି ମୌକା ପାଇବା ପାଇଁ ଯାଉଛନ୍ତି। ଏ ସମୟକୁ ଆପଣ ଉପଯୋଗ କରନ୍ତୁ, ଅନ୍ୟଥା ଆପଣଙ୍କର ସମୟକୁ ବର୍ବାଦ କରନ୍ତୁ ନାହିଁ। କାରଣ ଆଗକୁ ଆପଣଙ୍କୁ କହିବି କେଉଁଥିରେ ସାବଧାନ ଆପଣଙ୍କୁ ରହିବାର ଅଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଶତ୍ରୁଙ୍କୁ ନିପାତ କରୁଛନ୍ତି। ଶୁକ୍ର ମଧ୍ୟ ରହିକି ଆପଣଙ୍କ ଧନକୁ ଆକର୍ଷିତ କରାଉଛନ୍ତି, ଅଟକି ଯାଇଥିବା ଧନକୁ ଆପଣଙ୍କୁ ପ୍ରାପ୍ତ କରାଉଛନ୍ତି, ଗୁପ୍ତ ଧନକୁ ଟାଣି ଆଣୁଛନ୍ତି ଆପଣଙ୍କ ପାଖକୁ। ନିଶ୍ଚିତ ଆପଣଙ୍କୁ ମିଳିବ ସତ, କିନ୍ତୁ ଏଇଠି ଗୁରୁ ବୃହସ୍ପତି ଆଉ ଶୁକ୍ର ଦୁଇ ଜଣ ଦ୍ୱିତୀୟ ବନେଇକି ଆପଣଙ୍କ ଷଷ୍ଠ ଗୃହରେ, ରୋଗର ଗୃହରେ ଅବସ୍ଥାନ କରିଛନ୍ତି। କ'ଣ ଆପଣଙ୍କ ରୋଗ ହେବ ଆପଣ ଭାବୁଛନ୍ତି? ହଁ, ଆପଣଙ୍କ ରୋଗ ହେବ, କିନ୍ତୁ ଛୋଟ ମୋଟ ରୋଗ ଦେଖାଦେଉଛି। ଯେହେତୁ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ସମସ୍ୟା ଦେଖାଦେଉଛି। ଆପଣ ଯଦି ବାହାର ଖାଦ୍ୟକୁ ଖାଉଛନ୍ତି, ଆପଣ ଯଦି ଅଧିକ ମାତ୍ରାରେ ତେଲଯୁକ୍ତ ଖାଦ୍ୟ ଖାଉଛନ୍ତି, ଆପଣ ଯଦି ପାଣି ସଫିସିଏଣ୍ଟ ପିଉନାହାନ୍ତି, ଆପଣ ଯଦି ସବୁବେଳେ ଚେଷ୍ଟା କରୁଛନ୍ତି ଲକ୍ଜରିୟସ୍ ଲାଇଫ୍ ଜିଇଁବା ପାଇଁ, ଆପଣ ହୋଟେଲ ଯିବା ପାଇଁ, ହୋଟେଲରେ ଖାଇବା ପାଇଁ, ସାଙ୍ଗସାଥି ସହିତ ମିଳିବା ପାଇଁ, ସାଙ୍ଗସାଥି ସହିତ ବାହାରେ ଖାଇବା ପାଇଁ, ତେଣୁ ଏଇଠି ଆପଣଙ୍କୁ ସାବଧାନ ରଖିବାର ଅଛି। ଯାହାକି ଗୁରୁ ବୃହସ୍ପତି ଆପଣଙ୍କର ଚର୍ବିର କାରକ, ଆପଣଙ୍କ ଭିତରେ ଚର୍ବି ବହୁତ ମାତ୍ରାରେ ବଢ଼େଇବେ, ଓଜନ ଆପଣଙ୍କର ଏତେ ମାତ୍ରାରେ ବଢ଼େଇବେ ଆପଣ ସ୍ୱପ୍ନରେ ଭାବିପାରିବେ ନାହିଁ। ତେଣୁ ଆପଣ ଖାଦ୍ୟକୁ କଣ୍ଟ୍ରୋଲ କରନ୍ତୁ, ତେଲଯୁକ୍ତ ଖାଦ୍ୟକୁ ଆଭଏଡ଼ କରନ୍ତୁ, ଅଏଲି ଫୁଡ଼୍, ଫାଷ୍ଟ ଫୁଡ଼କୁ ଆଭଏଡ଼ କରନ୍ତୁ। ନହେଲେ ଆପଣ ଏତେ ହଇରାଣ ହେବେ ଯେ ଆପଣ ନାକରେ କାନ୍ଦିବେ, ବହୁତ ପସ୍ତେଇବେ ମଧ୍ୟ। ତେଣୁ ଆପଣ ଏବେଠାରୁ ସାବଧାନ ହେଇଯାଆନ୍ତୁ। ତେଣୁ ଏଇ ଭୁଲକୁ ଯଦି ଆପଣ ଏବେ ସୁଧୁରି ନ ଦେଉଛନ୍ତି, ଆପଣଙ୍କର ଆସୁଥିବା ଧନ ମଧ୍ୟ ଅଟକିଯିବ, ଆପଣଙ୍କ ଲକ୍ଷ୍ମୀ ଦୁଆରୁ ହିଁ ଚାଲିଯିବେ। ତେଣୁ ଲକ୍ଷ୍ମୀକି ଆଗମନ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଧନ ଆପଣ ସଞ୍ଚୟ କରିବାର ସମୟ ରହିଛି। ଆପଣ ନା କି ଦେହ ଖରାପ କରି ଧନକୁ ଫେରେଇ ଦେବାର, ସଞ୍ଚୟ ଧନକୁ ଆପଣ ହସ୍ପିଟାଲରେ ଲଗାଇ ଦେବାର ସମୟ ନୁହେଁ। ତେଣୁ ଆପଣ ଆସୁଥିବା ଲକ୍ଷ୍ମୀଙ୍କୁ ସ୍ୱାଗତ କରିକି ଘରକୁ ଆଣନ୍ତୁ। ସେ ପଇସାକୁ ହାତ ମୁଠାରେ ରଖନ୍ତୁ, ପାଣି ଭଳି ବହେଇ ହେବା ପାଇଁ ଦିଅନ୍ତୁ ନାହିଁ। ତେଣୁ ସ୍ୱାସ୍ଥ୍ୟ ହେଉଛି ଆମର ସମ୍ପଦ। ତେଣୁ ସ୍ୱାସ୍ଥ୍ୟକୁ ବହୁତ ସୁଧାର ରଖନ୍ତୁ, ସ୍ୱାସ୍ଥ୍ୟକୁ ଆପଣ ଯତ୍ନର ସହିତ ରଖନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ ଏବଂ ବାହାର ଖାଦ୍ୟକୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ଚର୍ବି ବୃଦ୍ଧି ହେବ ନାହିଁ, ଆପଣଙ୍କ ଡାଇଜେସନ୍ ବହୁତ ଭଲ ରହିବ, ଆପଣଙ୍କର କୌଣସି ଅସୁବିଧା ଦେଖାଯିବ ନାହିଁ। ତ ଦ୍ୱିତୀୟ ସାବଧାନ ଏଇଠି ରଖିବାର ଅଛି, ରାହୁ ଆପଣଙ୍କର ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି। ରାହୁ କ'ଣ କରିଥାନ୍ତି? ଛାୟା ଗ୍ରହ, ପାପୀ ଗ୍ରହ ଅଟନ୍ତି। ଲଗ୍ନ ଭାବରେ ମାନେ ଚନ୍ଦ୍ରମାଙ୍କ ଉପରେ ଅଛନ୍ତି, ମାନେ ଆପଣଙ୍କ ମନକୁ ଭ୍ରମିତ କରାଇବେ। ତେଣୁ ଆପଣଙ୍କ ମନରେ ବହୁତ ସାରା ଭାବନା ଆସିବ, ଇଆଡ଼ୁ ସିଆଡ଼ୁ କଥା ଆପଣ ଭାବିବେ। ତ ଯେଉଁଠି ଆପଣ ଭାବୁଥିଲେ ସେ ମୋତେ ଏମିତି କେମିତି କଥା କହିପାରିଲା, ମୁଁ ଏମିତି କେମିତି କଥା କହିଦେଲି, କାହାକୁ ମାନେ ବାଧା ଲାଗିଥିବ, କାହାକୁ କଷ୍ଟ ଲାଗିଥିବ, ମୁଁ କେମିତି କହିଦେଲି, ତ ସେଇ କଥା ଭାବି ଭାବି ଆପଣଙ୍କ ମନ ବହୁତ କଷ୍ଟ ହେଇଥିବ। ରାତି ଦିନ ଆପଣ ଶୋଇପାରୁନଥିବେ, ଆପଣ ଭାବୁଥିବେ ମୋ ଦ୍ୱାରା ଏମିତି କେମିତି ଭୁଲ ହେଇଯାଉଛି। ତ ଆପଣଙ୍କ ଏଇଟା ଭୁଲ ନୁହେଁ। ରାହୁ ଆପଣଙ୍କ ପ୍ରଥମ ଗୃହରେ ଅଛନ୍ତି ମାନେ ମାନସିକ ଦୁଶ୍ଚିନ୍ତା ଆପଣଙ୍କ ମନକୁ ଦେବେ। ଆପଣ ଯେତେ ଠିକ୍ରେ ଥିଲେ ମଧ୍ୟ ଆପଣଙ୍କୁ ଲାଗିବ ଆପଣ ଭୁଲରେ ଅଛନ୍ତି, ଆପଣଙ୍କ ସହିତ ଭୁଲ ହେଉଛି, ଅନ୍ୟମାନେ ମଧ୍ୟ ଆପଣଙ୍କ ସହିତ ଅନ୍ୟାୟ କରୁଛନ୍ତି। ରାହୁ ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରୁଛନ୍ତି। ତେଣୁ ଆପଣ ଯେତେ ଭଲ ଚେଷ୍ଟା କଲେ ମଧ୍ୟ ଭଲ କରିବା ପାଇଁ ଆପଣ ସେଠି ଭୁଲ ହେଇଯିବେ। ଆପଣଙ୍କ କଥା ଏମିତି କିଛି କଥା ପାଟିରୁ ବାହାରିଯିବ, ଆପଣ ସେଠି ଭୁଲ ହେବା ପାଇଁ ବାଧ୍ୟ ହେଇଯିବେ। ତେଣୁ ଅନ୍ୟମାନେ ଆପଣଙ୍କୁ ଆଙ୍ଗୁଠି ଉଠେଇବେ, ଭୁଲ ବୋଲି କହିବେ। ତେଣୁ ଆପଣ ଆଙ୍ଗୁଠି ଉଠେଇବା ପୂର୍ବରୁ ଅନ୍ୟମାନଙ୍କୁ ଆପଣ ଟିକେ ଭାବିଚିନ୍ତିକି ଆଙ୍ଗୁଠି ଉଠାନ୍ତୁ, କାହିଁକି ନା ଆପଣ ଗୋଟେ ଆଙ୍ଗୁଠି ଯଦି ଅନ୍ୟମାନଙ୍କୁ ଉଠାଉଛନ୍ତି, ଚାରିଟା ଆଙ୍ଗୁଠି ଆପଣଙ୍କ ଆଡ଼କୁ ଆସୁଛି। ତେଣୁ ଆପଣ ଭାବିଚିନ୍ତି କଥା କୁହନ୍ତୁ, ଭ୍ରମିତ ହୁଅନ୍ତୁ ନାହିଁ। ଆଉ ରାତିଦିନ ଆପଣ ଭାବୁଛନ୍ତି ମୁଁ ଏମିତି କେମିତି କରିଦେଲି, ଏମିତି କେମିତି କହିଦେଲି, ତ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏଭଳି ଭାବରେ ରହିଛି, ରାହୁ ଆପଣଙ୍କୁ ନିଶ୍ଚିତ ହଇରାଣ କରାଉଛନ୍ତି। ତେଣୁ ରାହୁ ଆପଣଙ୍କୁ ଡିପ୍ରେସନରେ ରଖିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣ ରାହୁଙ୍କ ଚାଲରେ ପଡ଼ନ୍ତୁ ନାହିଁ। ଆପଣ ସବୁବେଳେ ମଜା କରନ୍ତୁ, ଆପଣଙ୍କ ଜୀବନରେ ମଜା ଉଠାନ୍ତୁ। ତ ଆପଣ ଭୁଲ କାହା ସହିତ କରନ୍ତୁ ନାହିଁ, ଭାବି ଭାବି ଆପଣଙ୍କ ଭୁଲକୁ ଦୋହରାନ୍ତୁ ନାହିଁ, ଆପଣ ଭୁଲ ରାସ୍ତାରେ ଯାଆନ୍ତୁ ନାହିଁ, ଭୁଲ ଲୋକଙ୍କ ସାଙ୍ଗରେ ସାଙ୍ଗତ ହୁଅନ୍ତୁ ନାହିଁ। ନହେଲେ ଏମିତି ଜଣେ କେହି ଆପଣଙ୍କୁ ଫସେଇବେ ଯାହାକି ଆପଣ ଫସିକି ରହିବେ, ଆପଣ କେବେ ବାହାରି ପାରିବେ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ଖରାପ କାମରୁ ବାହାରେ ରହିବା ପାଇଁ। ତେଣୁ ରାହୁ ହୁଅନ୍ତୁ, କେତୁ ହୁଅନ୍ତୁ, ଆପଣଙ୍କୁ ହଇରାଣ କରାଇବେ ସତ, କିନ୍ତୁ ବୁଦ୍ଧିର କାରକ ବୁଧ ଆପଣଙ୍କୁ ନିଶ୍ଚିତ ଆପଣଙ୍କ ବୁଦ୍ଧି ପ୍ରଦାନ କରିବେ, ଆପଣଙ୍କର ସବୁ କାମରୁ ବାହାର କରିବେ, ଆପଣଙ୍କୁ ଶନିଦେବ ନ୍ୟାୟ ପ୍ରଦାନ କରିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଆପଣ ମନରେ ଭ୍ରମ ନ ରଖିବା ପାଇଁ, ଆପଣ ଇଆଡ଼ୁ ସିଆଡ଼ୁ କଥା ନ ଭାବିବା ପାଇଁ। ଆପଣ ସବୁବେଳେ ନିଜ କଥା ଭାବନ୍ତୁ, ନିଜ କାମ ଉପରେ ଫୋକସ୍ ଦିଅନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ।
ତ ତୃତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ରାହୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ତ ସପ୍ତମ ଭାବ ହେଉଛି ଆପଣଙ୍କର ବୈବାହିକ ଜୀବନର ପାର୍ଟନରସିପ୍ ବିଜନେସ୍ର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ବୈବାହିକ ଜୀବନରେ ଅସମତା ଦେଖାଦେଉଛି। ଆପଣ ଦୁଇ ଜଣଙ୍କର କଥାବାର୍ତ୍ତାରେ ଠିକ୍ ରହିବ ନାହିଁ। ଆପଣ ଇଗୋ ଦେଖେଇବେ, ଆପଣ ଭାବିବେ ମୁଁ ଯାହା କହୁଛି ସେଇଟା ଠିକ୍। ତ ଏମିତି କଥା କହିକି ଆପଣଙ୍କ ଜୀବନସାଥୀଙ୍କ ଉପରେ ଅତ୍ୟାଚାର କରିବେ ମଧ୍ୟ। ତେଣୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଠିକ୍ କରିବାର ଅଛି ଆପଣ, ନା କି ସମ୍ପର୍କ ବିଗିଡ଼େଇବାର ଅଛି। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ ଯଦି ବୁଝିବେ ଏବଂ କଥାବାର୍ତ୍ତା ଠିକ୍ ଭାବରେ ରଖିବେ, ତେବେ ଆପଣଙ୍କ ସମ୍ପର୍କ ଆଗକୁ ବଢ଼ିବ। ଆପଣ ସମ୍ପର୍କ ଭାଙ୍ଗିବା ପାଇଁ ଚାହୁଁଛନ୍ତି କି? ଆପଣ ତାଙ୍କ ସହିତ ଅତ୍ୟାଚାର କରନ୍ତୁ। ଆପଣ ସବୁବେଳେ ନିଜକୁ ବଡ଼ ଭାବନ୍ତୁ। ନହେଲେ ଦୁଇ ଜଣଙ୍କର ଯଦି ସମ୍ପର୍କ, ଦୁଇ ଜଣଙ୍କ କଥାବାର୍ତ୍ତା ଯଦି ଠିକ୍ ରହିବ, ସମ୍ପର୍କ ବହୁତ ଭଲ ଭାବରେ ଚାଲିବ, ଆପଣଙ୍କ ବୈବାହିକ ଜୀବନରେ ଶୁଭ ଫଳ ପ୍ରାପ୍ତ ହେବ। ତ କେତୁ ତ ଆପଣଙ୍କ ଅଶାନ୍ତି ସୃଷ୍ଟି କରିବେ, ଆପଣଙ୍କର ମଝିରେ ମଝିରେ ଯେତେ ଭଲ ଚାଲିଥିଲେ ମଧ୍ୟ ଖରାପ ସୃଷ୍ଟି କରିବେ। କିନ୍ତୁ ଆପଣ ନିଜକୁ ସମ୍ଭାଳି ନିଅନ୍ତୁ, ଆପଣଙ୍କ ବୈବାହିକ ଜୀବନକୁ ସମ୍ଭାଳି ନିଅନ୍ତୁ। ତା ସହିତ ସପ୍ତମ ଗୃହ ବିଜନେସ୍ର ଗୃହ। ତେଣୁ ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ପାର୍ଟନର ସହିତ ଆପଣ ଶକ୍ କରନ୍ତୁ ନାହିଁ, ଆପଣ ସନ୍ଦେହ କରନ୍ତୁ ନାହିଁ। ନହେଲେ ଆପଣ ସନ୍ଦେହ ବହୁତ କିଛି ଆପଣଙ୍କ ଜୀବନରୁ ଚାଲିଯିବ, ଆପଣଙ୍କ ବିଜନେସ୍ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କ ନିଜର କାଗଜପତ୍ରକୁ ନିଜେ ଭଲ ଭାବରେ ଯାଞ୍ଚ କରନ୍ତୁ। କାହାକୁ ଭୁଲ ଯାଞ୍ଚ କରିକି କାହା ଆଗରେ ମାନେ କାହାକୁ ଦୋଷୀ ସାବ୍ୟସ୍ତ କରନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେଣୁ ରାହୁ କେତୁ ଆପଣଙ୍କୁ ବହୁତ କିଛି ହଇରାଣ କରାଇବେ, ଆପଣଙ୍କ ଜୀବନକୁ ମଧ୍ୟ ନର୍କ ବନେଇ ଦେଇପାରନ୍ତି। ତେଣୁ ନିଜକୁ ନିଜେ ସମ୍ଭାଳନ୍ତୁ। ଏବଂ କାହାଠୁ ଯଦି କରଜ ନେଇଛନ୍ତି, ବୁଧ ସରି ଶୁକ୍ର ଆଉ ଗୁରୁ ବୃହସ୍ପତି ଆପଣଙ୍କ ଷଷ୍ଠ ସ୍ଥାନରେ ଅଛନ୍ତି। କରଜ ଆପଣଙ୍କର ବହୁତ ମାତ୍ରାରେ ବଢ଼ିପାରେ ମଧ୍ୟ ଏଇଠି ଦେଖାଦେଉଛି। ଆପଣ ଲୋନ୍ ଅଯଥାରେ ନିଅନ୍ତୁ ନାହିଁ, ନିଜର କାମ ଉପରେ ଲୋନ୍ ନିଅନ୍ତୁ। ଯଦି ସୌକିନୀ ଜିନିଷ ଲୋନ୍ ନେବେ, ଆପଣଙ୍କୁ ବହୁତ କିଛି ପସ୍ତାଇବାର ସମୟ ରହିବ। ତା ସହିତ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣଙ୍କ ବାଣୀର ଗୃହରେ। ତେଣୁ ବାଣୀକୁ ଟିକେ ସାବଧାନ ରଖନ୍ତୁ, କଟୁ କଥା କାହାକୁ କୁହନ୍ତୁ ନାହିଁ। ଏମିତି ସେମିତି କଥା କହିବେ ଯାହାକି ଅନ୍ୟମାନେ ଆପଣଙ୍କ ଉପରେ ଚିଡ଼ିଯିବେ। ଆପଣଙ୍କ ଧନ ଆସୁଥିବା ବାଟ ଫିଟୁଥିବା ଧନ ମଧ୍ୟ ଆପଣଙ୍କର ଆଖି ଆଗରୁ ଚାଲିଯିବ। ତେଣୁ ଆପଣ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ଆପଣଙ୍କ ଜୀବନ ନିଶ୍ଚିତ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ କିଛି ଉପାୟ ରହିଛି। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଉପାୟ କରିବେ, ଆପଣଙ୍କ ନର୍କରୁ ମଧ୍ୟ ଆପଣ ବଞ୍ଚି ଯାଇପାରିବେ। ଆପଣ ପ୍ରତ୍ୟେକ ସୋମବାର ଦେଖି ଶିବଙ୍କୁ କଳା ରାଶି ଜଳରେ ମିଶାଇ ଅର୍ପଣ କରନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ, ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ ଏବଂ ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ପକ୍ଷୀଙ୍କୁ ସବୁବେଳେ ପାଣି ଏବଂ ଖାଇବାକୁ ଦିଅନ୍ତୁ। ଦେଖିବେ ରାହୁ କେତୁ ମଧ୍ୟ ସନ୍ତୁଷ୍ଟ ହେବେ, ଆପଣଙ୍କର ବିଗିଡ଼ି ଯାଇଥିବା କାମକୁ ମଧ୍ୟ ସୁଧାର ଆଣିବେ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନ ମଧ୍ୟ ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।